ଏବେ ମୁଁ ଟିକେ ଶାନ୍ତିରେ କାମ କରିପାରିବି।
କାହିଁକି?
କାହିଁକି ନା ଏତେ ସମୟ ପରେ ମୋତେ ମୋ ବ୍ୟୁଟିଫୁଲ୍ ୱାଇଫ୍ଙ୍କ ଫେସ୍ ଦେଖିବାକୁ ମିଳିଲା।
ମୁଁ ତତେ ଏମିତି କୌଣସି କାମ କରିବାକୁ ଦେବିନି ଯୋଉଟା କରିବା ଦ୍ୱାରା ତୋ ଉପରେ ବିପଦ ଆସିପାରେ। ତେଣୁ ତୁ ମୋତେ ଯେତେ ଯାହା କହିକି ବୁଝେଇଲେ ବି ମୁଁ ଆଲୋକଙ୍କ ଫୋନ୍ରୁ ସେ ପାସକୋଡ଼ କେବେ ବି ଆଣିବିନି।
ଛବି ଯଦି ଏମିତି ରାଗିକି ଚାଲିଯିବ, ତାହେଲେ ମୋ ପ୍ଲାନ୍ ତ ପୁରାପୁରି ଫେଲ୍ ହେଇଯିବ। ହେଲେ ମୁଁ ତାକୁ କ'ଣ କହିକି ବୁଝେଇବି?
ଆଲୋକ ଚାଲିଗଲାଣି ତ ନା? ମୁଁ ଏତେ ଡରି ଯାଇଥିଲି, ତମମାନଙ୍କୁ ଥରେ କଲ୍ କରିବା ପାଇଁ ଭୁଲି ଯାଇଥିଲି ମୁଁ।
ଶୁଣ ଶିବା ଭାଇ, ମୁଁ ତମକୁ ବି ସଫା ସଫା କହିଦେଇ ଯାଉଛି, ନେକ୍ସଟ ଟାଇମ୍ ନାନୀ ଯେତେ କହିଲେ ବି ମୋତେ ଥରେ ହେଲେ ବି କଲ୍ କରିକି ଏମିତି ଭୁଲ କାମ କରିବା ପାଇଁ ଡାକିବନି। ମୁଁ ମୋ ନାନୀକୁ ବହୁତ ଭଲ ପାଏ ସତ, କିନ୍ତୁ ତା ମାନେ ନୁହେଁ ଯେ ମୁଁ ତାକୁ ଏମିତି ଅପରାଧ କାମ କରିବାରେ ସପୋର୍ଟ କରିବି।
ଦେଖୁଛ ତ ବାପା, ତମ ସାନ ଝିଅ ଛବି କେମିତି ବଦଳିଗଲାଣି। ଆମେ ଏଇ ସହରକୁ କେବଳ ତୁମକୁ ନ୍ୟାୟ ଦେବା ପାଇଁ ଆସିଥିଲୁ, କିନ୍ତୁ ମତେ ଲାଗୁଛି ତମର ମୃତ୍ୟୁ କେମିତି ହେଇଥିଲା ଆଉ କାହା ପାଇଁ ହେଇଥିଲା ସେ କଥା ପୁରାପୁରି ଭୁଲି ଯାଇଛି। ଏମିତିକି ତମ ଜୀବନର ଶେଷ ମୁହୂର୍ତ୍ତରେ ତୁମେ କେତେ କଷ୍ଟ ପାଇଥିଲ ସେ କଥା ବି ତାର ଜମା ମନେ ନାହିଁ।
ପ୍ଲିଜ୍ ନାନୀ, ଏମିତି ନାଟକ କରିବା ବନ୍ଦ କର। ଆଉ ତୁ ଏମିତି ବାପାଙ୍କ ଫଟୋ ଧରି ନାଟକ କଲେ ବି ମତେ ମ୍ୟାନିପୁଲେଟ୍ କରିପାରିବୁନି। ଆଉ ଆମ ବାପା ଜଣେ କେତେ ସଚୋଟ ମଣିଷ ଥିଲେ ସେ କଥା ବି ତୁ ବହୁତ ଭଲ ଭାବରେ ଜାଣିଛୁ। ଆଉ ଆଜି ଯଦି ସେ ଦୁନିଆରେ ଥାନ୍ତେ, ତାହେଲେ ସିଏ ବି ତତେ ଏମିତି ଭୁଲ କାମ କରିବାରୁ ନିଶ୍ଚୟ ଅଟକେଇଥାନ୍ତେ। ମୁଁ ଏ କଥା ବି ବିଶ୍ୱାସର ସହ କହିପାରିବି ଯେ ବାପା ଯଦି ଏବେ ଆମକୁ ଦେଖୁଥିବେ, ତାହେଲେ ମୁଁ ଯେଉଁ ଡିସିସନ୍ ନେଇଛି ସେ ଡିସିସନ୍ ଶୁଣି ସେ ବହୁତ ଖୁସି ହେଉଥିବେ।
ତୁ ମୋ କଥା ଶୁଣିବୁନି ତ? ଠିକ ଅଛି, ମୁଁ ଯଦି ମୋ ବାପାଙ୍କ ସହିତ ହେଇଥିବା ଅନ୍ୟାୟର ପ୍ରତିଶୋଧ ନେଇପାରିବିନି, ତାହେଲେ ମୋର ଏଇ ଦୁନିଆରେ ବଞ୍ଚିବା କିଛି ଦରକାର ନାହିଁ। ଯା ଛବି, ଚାଲି ଯା ଏଠୁ। କିନ୍ତୁ ଯିବା ଆଗରୁ ଗୋଟେ କଥା ମନେ ରଖ, ତୁ ତୋ ନାନୀକୁ ଆଉ କେବେ ବି ଦେଖିପାରିବୁନି, କେବେ ବି ନୁହଁ। ମୁଁ ଆଜି ଆଉ ବଞ୍ଚିବିନି, ମୋର ମରିଯିବାଟା ହିଁ ଠିକ ହବ। ହଁ।
ନାନୀ!
ଯା, ଯା ଏଠୁ ଯା। ତୋତେ ମୋର କୌଣସି କଥା ଶୁଣିବା ଦରକାର ନାହିଁ ଛବି। ତୁ ହୁଏତ ଏଇଟା ଭାବୁଥାଇପାରୁ ଯେ ମୁଁ ମୋ ନିଜ ସ୍ୱାର୍ଥ ପାଇଁ ତତେ ୟୁଜ୍ କରୁଛି ନା?
ନା ନାନୀ।
ତୁ ମତେ ଆଜି ଯେତିକି କଥା କହିଛୁ ସେ କଥା ତୋ ପାଟିରୁ ଆଉ ଥରେ ଶୁଣିବା ଅପେକ୍ଷା ମରିଯିବାଟା ହିଁ ଭଲ ଛବି।
ନା ନା।
ମୁଁ ମରିଗଲେ ହୁଏତ ତୁ ଟିକେ ଶାନ୍ତିରେ ରହିପାରିବୁ ଛବି। ଏମିତିକି ବି ମୋ ପାଇଁ ଯଦି ତୋର ଏତେ ଅସୁବିଧା ହଉଛି, ତାହେଲେ ମୁଁ ଏ ଦୁନିଆରେ ଆଉ କାହିଁକି ରହିବି?
ନାନୀ, ତୁ ଏ କ'ଣ କରୁଛୁ? ଛାଡ଼ ସେ ଛୁରୀକୁ, ଛାଡ଼।
ଛାଡ଼ିଦେ ମତେ ଛବି, ଛାଡ଼ିଦେ ମତେ, ମରିଯିବାକୁ ଦେ ପ୍ଲିଜ।
ଶିବା ଭାଇ, ଟିକେ ଆସିକି ନାନୀ ହାତରୁ ଏ ଛୁରୀକୁ ଛାଡ଼।
ମତେ ମରିଯିବାକୁ ଦିଅ।
ନାଇଁ ନାନୀ, ନାନୀ, ନାନୀ। ତୁ ଏ କ'ଣ କରୁଥିଲୁ ନାନୀ? ମୁଁ କ'ଣ ଗୋଟେ କହିଦେଲି ବୋଲି ତୁ ନିଜକୁ ଶାସ୍ତି ଦେବାକୁ ଯାଉଥିଲୁ? ପ୍ଲିଜ୍ ନାନୀ, ତୁ ଏମିତି କାମ କେବେ ବି କରିବୁନି। ବାପା ଆମକୁ ଛାଡ଼ିକି ଚାଲିଯିବା ପରେ ତୁ ହିଁ ତ ମୋର ସବୁ କିଛି। ଆଉ ଏବେ ଯଦି ତୁ ମୋ ପାଖରେ ନ ରହିବୁ, ମୁଁ କେମିତି ବଞ୍ଚିବି? ତତେ ସେ ପାସକୋଡ଼ ଦରକାର ନା? ଠିକ୍ ଅଛି, ମୁଁ ତତେ ସେ ପାସକୋଡ଼ ଆଣିକି ଦେବି, କିନ୍ତୁ ପ୍ଲିଜ୍ ତୁ କେବେ ବି ତୋ ଜୀବନ ନେବା କଥା ଚିନ୍ତା ବି କରିବୁନି।
ତୁ ସତ କହୁଛୁ ଛବି? ତୁ ମତେ ସତରେ ସେ ପାସକୋଡ ଆଣିକି ଦବୁ?
ହଁ ନାନୀ, ମୁଁ ସତ କହୁଛି। ତତେ ସେ ପାସକୋଡ଼ ଦରକାର ନା? ମୁଁ ତତେ ସେ ପାସକୋଡ଼ ଆଣିକି ଦେବି, କାରଣ ମୋ ପାଇଁ ତୋ ଜୀବନଠୁ ଅଧିକ ମୂଲ୍ୟବାନ କିଛି ବି ନୁହେଁ ନାନୀ, କିଛି ବି ନୁହେଁ। ଶିବା ଭାଇ, ତମେ ପ୍ଲିଜ୍ ନାନୀର ଟିକେ କେୟାର ନେଉଥିବ। ତାର ଯଦି କିଛି ଅସୁବିଧା ହୁଏ, ତାହେଲେ ତମେ ମୋତେ ସାଙ୍ଗେ ସାଙ୍ଗେ କଲ୍ କରି ଜଣେଇବ। ନାନୀ, ମୁଁ ଏବେ ଆସୁଛି, ତୁ ଯାଇକି ରେଷ୍ଟ କର।
ଶେଷରେ ତୁ ନିଜ କାମ ହାସଲ କରିବା ପାଇଁ ଛବିକୁ ଇମୋସନାଲ ବ୍ଲାକମେଲ କରିଲୁ?
ହଁ, ମୁଁ ତାକୁ ଇମୋସନାଲି ବ୍ଲାକମେଲ କରିଲି, କାରଣ ମୋତେ ଯେମିତି ହେଲେ ବି ସେ ତିନିଟା ପାସକୋଡ୍ ଦରକାର। ଆଉ ତାକୁ ଇମୋସନାଲି ବ୍ଲାକମେଲ କରିବା ଛଡ଼ା ମୋ ପାଖରେ ଅନ୍ୟ କୌଣସି ବାଟ ନଥିଲା।
ମୁଁ ଏବେ ଆଲୋକଙ୍କ ଫୋନ୍ରୁ ସେ ପାସକୋଡ୍ କେମିତି ଆଣିବି? ଯାହାଙ୍କୁ ମୁଁ ସବୁବେଳେ ନିଜଠୁ ଦୂରେଇ ରଖିବାକୁ ଚେଷ୍ଟା କରୁଛି, ମୁଁ ତାଙ୍କ ଫୋନ୍ କେମିତି ଟଚ୍ କରିବି? ଆଲୋକ ଭିଡ଼ିଓ କଲ୍ କରିଛନ୍ତି, ମୁଁ ଏବେ କ'ଣ କରିବି? ତାଙ୍କ କଲ୍ ରିସିଭ୍ କରିବି ନା ନାହିଁ?
ଏବେ ମୁଁ ଟିକେ ଶାନ୍ତିରେ କାମ କରିପାରିବି।
କାହିଁକି?
କାହିଁକି ନା ଏତେ ସମୟ ପରେ ମୋତେ ମୋ ବ୍ୟୁଟିଫୁଲ୍ ୱାଇଫ୍ଙ୍କ ଫେସ୍ ଦେଖିବାକୁ ମିଳିଲା। ତମେ କ'ଣ ମୋତେ ଦେଖି ଖୁସି ନୁହଁ କି?
ନା।
ଆରେ, କଲ୍ କାଟିଦେଲି। ହଁ।
ପୁଣି କ'ଣ ହେଲା?
ଦିବ୍ୟା, ତୁମେ କଲ୍ କାହିଁକି କାଟିଲ?
ମୁଁ ସବୁ କଥା ତମକୁ ବୁଝେଇ ପାରିବିନି। ମତେ କୁହ, ତମେ ଏବେ ପୁଣି ଥରେ କ'ଣ ପାଇଁ କଲ୍ କରିଲ?
ମିସ୍ you Divya. ମୁଁ ତୁମ ପାଖକୁ ଯାଇ ତୁମକୁ ପୁଣି ଥରେ ଦେଖା କରିବାକୁ ଚାହୁଁଛି। ମୋର ଗୋଟେ ଜମାରୁ ବି ମନ ଲାଗୁନି। ମୁଁ ଏବେ ତୁମ ପାଖକୁ ଚାଲିଯିବି କି?
ନା ନା, ଆସିବା କିଛି ଦରକାର ନାହିଁ।
ମୋତେ ଯଦି ମନା କରୁଛ, ତାହେଲେ ତମେ ଏଠିକି ଚାଲି ଆସ। ତମେ ଏଇଠି ମୋ ସାମ୍ନାରେ ବସିବ ଆଉ ମୁଁ ତୁମ ସାମ୍ନାରେ ବସି ଅଫିସର ଯାହା ବି କାମ ଅଛି ତାକୁ ସାରିଦେବି। ଆଉ କାମ ସରିଲା ପରେ ଆମେ ଦୁଇ ଜଣ ସାଙ୍ଗ ହେଇ ଘରକୁ ଯିବା। ହଁ, ଏଇଟା ହିଁ ଠିକ୍ ହେବ। ତମେ ଡ୍ରାଇଭରଙ୍କୁ ଫୋନ୍ ଦିଅ, ମୁଁ ତାଙ୍କୁ କହିଦେଉଛି ସେ ତୁମକୁ ଏଠିକି ନେଇ ଆସିବେ।
ମୁଁ ସେଠିକି ଜମାରୁ ଯିବିନି। ଆଉ ସେମିତିରେ ବି ମୁଁ ଅଳ୍ପ ସମୟ ଭିତରେ ଘରେ ପହଞ୍ଚିଯିବି। ତମେ ବି ଏତେ କଥା ନ କହି ନିଜ କାମରେ ଫୋକସ୍ କର। ମୁଁ ଏବେ ଫୋନ୍ ରଖିଲି।
ଦିବ୍ୟା।